ନୟାଗଡ ବିଜେପିକୁ ମଜବୁତ କରିବ ନୂତନ ଅସ୍ତ୍ର, ତାହା ହେଉଛି ଶକ୍ତି କେନ୍ଦ୍ର। ନୟାଗଡ଼ରେ ବିଜେପି ସଂଗଠନକୁ ମଜବୁତ କରିବା ପାଇଁ ଗଠନ ହେଲା ଶକ୍ତି କେନ୍ଦ୍ର। ବିଜେପି ନେତ୍ରୀ ନୟାଗଡ଼ ରାଣୀ ତଥା ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ରାଜବାଟୀ ସ୍ଥିତ କାର୍ଯ୍ୟାଳୟଠାରେ ଗମ୍ଭାରୀଡିହି ପଞ୍ଚାୟତର କର୍ମକର୍ତ୍ତାମାନଙ୍କୁ ନେଇ ଶକ୍ତି କେନ୍ଦ୍ର ବୈଠକ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ବୈଠକରେ ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗଦାନ ଦେଇଥିଲେ। ଆଗାମୀ ଦିନରେ କିଭଳି ଭାବରେ ନୟାଗଡ଼ ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ହେବ, ଏହାକୁ ମୁଖ୍ୟ ଅସ୍ତ୍ର ଭାବେ ବୈଠକରେ ଉପସ୍ଥାପନା କରାଯାଇଥିଲା। ଦଳର ନେତା ସନ୍ତୋଷ ପ୍ରଧାନ ଦଳକୁ କିପରି ଭାବେ ଆଗାମୀ ଦିନରେ ମଜବୁତ କରିବା ସହ ଶକ୍ତିଶାଳୀ କରିହେବ ଭିନ୍ନ ଭିନ୍ନ ମତରେ କର୍ମୀମାନଙ୍କୁ ବାର୍ତ୍ତା ଦେଇଥିଲେ। ତୃଣମୂଳରୁ ସଂଗଠନକୁ ଦୃଢ଼ କରିବା ସହିତ ଆଗାମୀ ନିର୍ବାଚନରେ କିପରି ବିଜୟର ବାନା ଉଡ଼ାଇବା, ସେଥିପାଇଁ ସମସ୍ତ କର୍ମୀଙ୍କୁ ସଂକଳ୍ପବଦ୍ଧ କରାଇଥିଲେ ବିଜେପି ନେତା ନସିର ଅହମ୍ମଦ। ଯୁବ ନେତା ସୌମ୍ୟରଞ୍ଜନ ଡିଜିଟାଲ ସିଷ୍ଟମ ମାଧ୍ୟମରେ ସମସ୍ତଙ୍କ ପାଖକୁ କିପରି ପହଞ୍ଚି ପାରିବା ସେ ସମ୍ପର୍କରେ ଆଲୋକପାତ କରାଇଥିଲେ। ନୟାଗଡ଼ର ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି, ନୟାଗଡ଼ ଆମର, ଆମେ ନୟାଗଡ଼ର, ଆପଣଙ୍କ ପାଖରେ ରହିଛି ଏବଂ ରହିବି ବୋଲି ପ୍ରତିଶ୍ରୁତି ଦେଇ ବୈଠକକୁ ସାଫଲ୍ୟମଣ୍ଡିତ କରିଥିଲେ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
Please subscribe Awaaz Media on YouTube.